ଚାଷୀ ନେତା ସରୋଜ ଆମ ସହିତ ସମ୍ବଲପୁରରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆସନ୍ତୁ ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା ଯେ ପ୍ରକୃତରେ କୃଷି କ୍ଷେତ୍ରରେ ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିପାରିଛି କି ବଜେଟ୍, ଏବଂ ସିଏ ଯାହା ଆଶା କରୁଥିଲେ ସେ ବଜେଟ୍ରେ ତାହା ରିଫ୍ଲେକ୍ଟ କରିଛି କି ବା ପ୍ରତିଫଳିତ କରିଛି କି, ସେ ବାବଦରେ ସରୋଜ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସରୋଜ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବଜେଟ୍ ଆପଣଙ୍କୁ କେତେ ସନ୍ତୁଷ୍ଟି ଦେଇଛି ନା ମୁଡ୍ ଅଫ୍ ଆପଣଙ୍କର ଏଥର ବି?
ପ୍ରକୃତରେ ଯେଉଁ ପୃଷ୍ଠଭୂମିରେ ବଜେଟଟି ତିଆରି ହେଉଛି, ଗୋଟେ ପଟେ ଲମ୍ବା ଚାଷୀ ଆନ୍ଦୋଳନ, ଅନ୍ୟପଟେ ଆପଣଙ୍କର ଯେ ଲମ୍ବା କରୋନା କାଳରେ ଗୋଟେ ପଜିଟିଭ୍ ଗ୍ରୋଥ୍ ଯଦି କିଏ ଦେଇଛି ସେ ହେଉଛି କୃଷି କ୍ଷେତ୍ର, ଯେଉଁଟାକି ଆମର ଭାରତର ଆର୍ଥିକ ମେରୁଦଣ୍ଡକୁ ସମ୍ଭାଳିକି ରଖିଛି। ଏବଂ ଆଗାମୀ କିଛି ଦିନ ଭିତରେ ନିର୍ବାଚନ ଏବଂ କିଛି ବର୍ଷ ଭିତରେ ଗୁଡ଼ାଏ ନିର୍ବାଚନ ରାଜ୍ୟ ଗୁଡ଼ିକ ଅଛି ବିଭିନ୍ନ ରାଜ୍ୟରେ, ସେ ପରିପ୍ରେକ୍ଷୀରେ ଗୋଟେ ସକାରାତ୍ମକ ବଜେଟ୍ ଏବଂ ଗୋଟେ ଚମତ୍କାର ବଜେଟ୍ର ଯେତିକି ଆଶା କରାଯାଉଥିଲା, ସେ ପରିପ୍ରେକ୍ଷୀରେ ମୁଁ କହିବି ଯେ ଅନେକ ସମୟରେ ଆପଣ ବଜେଟ୍ରେ ଦେଖିବେ ଯେ ଗୋଟେ ଘୋଷଣା ହେବ ଯେ ଏତିକି ଟଙ୍କାର ଆମେ ବଜେଟ୍ର ପ୍ରାବଧାନ କରିଛୁ, ତାପରେ କୁହାଯିବ ମାନେ ଦେଖିବେ ଯେ ଆଲଟମେଣ୍ଟ ହେଲା ବେଳକୁ ସେଇଟା କମିଯାଇଥିବ ଏବଂ ଖର୍ଚ୍ଚ ହେଲା ବେଳକୁ ଦେଖିବେ ଆହୁରି କମିଯାଇଥିବ। ଏଇଟା ଯଦି ପାରମ୍ପରିକ ଭାବରେ ଏଇ ଧାରାଟା ଯଦି ଚାଲେ ତାହେଲେ ଦୁର୍ଭାଗ୍ୟଜନକ। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ବହୁତ ସମୟରେ କ'ଣ ହୁଏ, ଗୋଟେ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ପାଇଁ ଗୁଡ଼ାଏ ଜିନିଷ ଘୋଷଣା କରିଦିଆଯାଏ, କିନ୍ତୁ ବଜେଟ୍ରେ ସେଇ ପରିମାଣର ଆଲଟମେଣ୍ଟ ହୁଏ ନା, ଏବଂ ଯେତିକି ବି ଆଲଟମେଣ୍ଟ ହୁଏ ତାକୁ ସମୟ ସୀମା ଭିତରେ ଖର୍ଚ୍ଚ କରାଯାଏ ନା।
କେତେ ପ୍ରାଗମାଟିକ୍ ଏବଂ ବା ପ୍ରାକ୍ଟିକାଲ ବଜେଟ୍ ହୋଇଛି ଚାଷୀଙ୍କ ଦୃଷ୍ଟିକୋଣରୁ?
ଏବଂ ଆମର ଯେଉଁ ଏକ୍ସପେକ୍ଟେସନ୍ ସେଇ ଭିତରେ ନାଇଁ, ସେଇଟା ମୁଁ କହୁଛି, ମାନେ ପ୍ରାକ୍ଟିକାଲିଟିଟା ଡିପେଣ୍ଡ କରିବ ଯେ ଆମେ କେତେ ପ୍ରକୃତ ଆଲଟମେଣ୍ଟ ହେବ ଏବଂ ସମୟ ସୀମା ଭିତରେ କେତେ ଖର୍ଚ୍ଚ ହେବ। ଏଇଟା ଗୋଟେ ଦିଗ। ତାପରେ ଆମେ ଯେଉଁ କହୁଛୁ ଯେ ଚିପ୍ କ୍ରେଡ଼ିଟ୍ ଯେତିକି ପରିମାଣରେ ହେବା କଥା, କେବଳ କ୍ରେଡ଼ିଟ୍ ଆମେ ଦେଖୁଛୁ ଯେ ଯେତିକି ଆଲଟ ମାନେ କ୍ରେଡ଼ିଟ୍ର ମାତ୍ରାଟା ବହୁତ ବଡ଼ ଆକାରରେ ଦେଖାଯାଉଛି, କିନ୍ତୁ ସେଟା ଛୋଟ ଚାଷୀ, ନାମମାତ୍ର ଚାଷୀମାନଙ୍କ ପାଖକୁ ପହଞ୍ଚୁ ନାହିଁ। ଏବଂ ଇରିଗେସନରେ ଯେତିକି ପ୍ରୋଜେକ୍ଟ ମାନେ ଯେତିକି ଇନଭେଷ୍ଟମେଣ୍ଟ ଦରକାର, ବିଶେଷ କରି ଡ୍ରିପ୍ ଇରିଗେସନ୍, କେନାଲ ଯେଉଁ କ୍ଷୁଦ୍ର ଜଳସେଚନ ଯୋଜନା, ଲିଫ୍ଟ ଇରିଗେସନ୍ ପରିପ୍ରେକ୍ଷୀରେ ଯେତିକି ଇନଭେଷ୍ଟମେଣ୍ଟ ଦରକାର, ସେଇଟା ଆଉ ଅଧିକ ଟିକେ ଇନଭେଷ୍ଟମେଣ୍ଟ ହେଇପାରିଥିଲେ ଭଲ ହେଇଥାନ୍ତା। ଏବଂ ଆଉ ଗୋଟେ କଥା ହେଉଛି expanding the crop insurance sector.
କୋଉ କୋଉ ଦିଗକୁ ନେଇକରି ଆପଣ satisfied ଅଛନ୍ତି ଶ୍ରୀଯୁକ୍ତ Saroj?
ନା, ମୁଁ ସେଇଥିପାଇଁ କହୁଛି ଯେ ସାଟିସ୍ଫ୍ୟାକ୍ସନଟା ନିର୍ଭର କରିବ ଯେତେବେଳେ ଆଲଟମେଣ୍ଟ ହେବ ଏବଂ ଯେତେବେଳେ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ।
ହଁ।
ତେଣୁ ଆମେ ଯେଉଁ ଦୁଇ ତିନିଟା ଦିଗ ମୁଁ କହୁଛି, ଗୋଟେ ହେଉଛି ଯେ ଇରିଗେସନରେ ଆହୁରି ଇନଭେଷ୍ଟମେଣ୍ଟର ଦରକାର ଥିଲା, ଅନ୍ୟପଟେ କ୍ରପ୍ ଇନ୍ସୁରାନ୍ସ ବ୍ୟବସ୍ଥାକୁ ଆଉ ଟିକେ ବିସ୍ତାରିତ କରିବାର ଦରକାର ଥିଲା। ଆପଣ ଗୋଟେ ଦିଗ ଦେଖିବେ ଯେ ଧୀରେ ଧୀରେ ଚାଷୀମାନେ ସଷ୍ଟେନେବୁଲ୍ ଏଗ୍ରିକଲଚର ଆଡ଼କୁ ଯାଉଛନ୍ତି, ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଯାଉଛନ୍ତି। ତେଣୁ ଅର୍ଗାନିକ୍ ଫାର୍ମିଂ ଦିଗରେ ଆଉ ଟିକେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର ଦରକାର ଅଛି। ଏବଂ ଆଉ ଗୋଟେ ହେଲା ପ୍ରି ସେଲ୍ ଏବଂ post sale infrastructure, warehousing, cold storage, primary pack house, ମଣ୍ଡି, ଏଇଥିରେ ଆଉ କିଛି ଇନଭେଷ୍ଟମେଣ୍ଟର ଦରକାର ଅଛି। ଯେତିକି ପରିମାଣରେ ଇନଭେଷ୍ଟମେଣ୍ଟ ଦରକାର, କାରଣ ମଣ୍ଡି ବ୍ୟବସ୍ଥାକୁ ବିକେନ୍ଦ୍ରିତ ଏବଂ ବହୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେତିକି ଇନଭେଷ୍ଟମେଣ୍ଟ ଦରକାର। ଆଉ ବିଶେଷ କରି ଆମେ ଦେଖୁଛୁ ଭାରତବର୍ଷରେ ଯେ ପ୍ରି ସେଲ୍ ଏବଂ ପୋଷ୍ଟ ସେଲ୍ ଇନଫ୍ରାଷ୍ଟ୍ରକ୍ଚରର ଘୋର ଅଭାବ ରହିଛି। ଏବଂ ଆଉ ଗୋଟେ ଅଭାବ ହେଉଛି ଏଡ଼ିବୁଲ୍ ଅଏଲ୍, ପ୍ରାୟ 10 ବିଲିୟନ ଡଲାରର ଆମେ ଇମ୍ପୋର୍ଟ କରୁଛୁ। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଆମର ବଜେଟ୍ର ସବୁବେଳେ ଫୋକସ୍ ରହୁଛି ଧାନ, ଗହମ। ତେଣୁ ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ସ, ଯେଉଁଥିରେ ମିଲେଟ୍ସ ଆସିବ, ଏଡ଼ିବୁଲ୍ ଅଏଲ୍ କଥା ଆସିବ, ନ୍ୟୁଟ୍ରିସନାଲ୍ କ୍ରପ୍ସ କଥା ଆସିବ, ଏବଂ ରେନଫେଡ୍ ଏଗ୍ରିକଲଚର ଯେଉଁଟା ଆମେ ଦେଖୁଛୁ ନନ୍ ଇରିଗେଟେଡ୍ ବେଲ୍ଟ ବହୁତ ବେଶୀ, ଆଦିବାସୀ ଅଞ୍ଚଳ ରହିଲା, ରେନଫେଡ୍ ଏରିଆ ରହିଲା, ବୃଷ୍ଟି ଛାୟା ଅଞ୍ଚଳ, ତାକୁ ଆଉ ଟିକେ ଫୋକସ୍ ଦରକାର ଥିଲା ଏଇ ବଜେଟ୍ରେ, ଯେଉଁ ଫୋକସ୍ଟା ଆମେ ଦେଖିପାରୁନୁ।
ଏବଂ ସେ ତ ସରୋଜ, ଯୋଉ ଇ ବିଲ୍ ସିଷ୍ଟମ କରାଯିବ ଚାଷୀଙ୍କ ପାଇଁ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ପ୍ରତିଷ୍ଠା ଲାଗି ପୁଞ୍ଜିନିବେଶ ପାଇଁ ନାବାର୍ଡ ସହାୟତାରେ ପଦକ୍ଷେପ ନିଆଯିବ ବୋଲି ଆଜି ସୀତାରମଣ କହିଛନ୍ତି।
ଏଇଟା ମୋଟାମୋଟି କଥା ଆମ ତରଫରୁ।
ଏବଂ ଏହା ସହିତ ଡିଜିଟାଲ ସହାୟତା ମଧ୍ୟ ଦିଆଯିବ, ରସାୟନ ମୁକ୍ତ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯିବ, ଡ୍ରୋନ୍ ବ୍ୟବସ୍ଥାର ପ୍ରଚଳନ କରାଯିବ। ଏହାଦ୍ୱାରା କେତେ ଫାଇଦା ହେବ ଚାଷୀଙ୍କୁ ଆପଣ ଭାବୁଛନ୍ତି?
ନାଇଁ, ପ୍ରକୃତରେ ଭାରତବର୍ଷରେ ଆମେ ଯେଉଁ ଡିଜିଟାଲ ଇଣ୍ଡିଆ କଥା ଚିନ୍ତା କରୁଛେ, ସେ ସ୍ତରକୁ ଛୋଟ ଚାଷୀ, ନାମମାତ୍ର ଚାଷୀ ପହଞ୍ଚି ପାରିନାହାନ୍ତି। ତେଣୁ ଏଇ ଯେଉଁ ଦିଗ ଗୁଡ଼ାକ ଆମେ ଦେଖୁଛେ, ଏଇ ଦିଗ ଗୁଡ଼ାକ ବୃହତ ଚାଷୀ ବା ଚାଷ ସମ୍ବନ୍ଧିତ ବେପାରୀ ବର୍ଗକୁ ହୁଏତ କିଛି ସହାୟତା ଦେବ। କିନ୍ତୁ ଆମେ ଯେଉଁ କହୁଛୁ ରେନଫେଡ୍ ଏରିଆର ଏଗ୍ରିକଲଚର, ଟ୍ରାଇବାଲ ଏଗ୍ରିକଲଚର, ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ଯେଉଁମାନେ ଭାରତବର୍ଷର ଚାଷୀମାନଙ୍କର 80 ଶତକଡ଼ାରୁ ଅଧିକ, ତାଙ୍କ ପାଇଁ ପ୍ରକୃତରେ ତୃଣମୂଳ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର କଥା, ତାଙ୍କଠୁ ଭଲ ଦରରେ କିଣିବାର ବ୍ୟବସ୍ଥା, ଏମ୍ଏସ୍ପିର ବ୍ୟବସ୍ଥା, ମଣ୍ଡିର ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, ଇରିଗେସନର ବ୍ୟବସ୍ଥା, ସେ ଦିଗରେ ଆଉ ଟିକେ ଅଧିକ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା ଏବଂ ଯେଉଁ ଅର୍ଗାନିକ ଫାର୍ମିଂ ଦିଗରେ ଆମର ଇନଭେଷ୍ଟମେଣ୍ଟ ବଢ଼ୁଛି।
ଚାଷ ସମ୍ପର୍କିତ ଏବଂ କୃଷି ସମ୍ପର୍କିତ ମଧ୍ୟ ଅନେକ ଦିଗ ରହିଛି, ତାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ିବୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ବଜେଟ୍ ଆପଣଙ୍କୁ କେତେ ଦୂର ସନ୍ତୁଷ୍ଟ କରିପାରିଛି ଏବଂ କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରାଯାଇ ପାରିଥାନ୍ତା, ଯାହା ଏଥର ବଜେଟ୍ରେ ନିର୍ମଳା ସୀତାରମଣ କରିପାରି ନାହାନ୍ତି?
ଭବାନୀ ବାବୁ, ଯଦି ଆମେ ଦେଖିବା, ଏ ବଜେଟରେ ବେସିକାଲି ଲଙ୍ଗ ଟର୍ମ ଭିଜନ ନେଇକି କାମ କରାଯାଇଛି, ଯୋଉଟା କି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ବେଶୀ ଫୋକସ କରାଯାଇଛି, ଯୋଉଟା କି ଆପଣଙ୍କର ପୂର୍ବ ବର୍ଷ 5,54,000 କୋଟି ଟଙ୍କାର ଯୋଉ ବଜେଟ ଏକ୍ସପେଣ୍ଡିଚର ଥିଲା, କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା, ସେଇଟାକୁ 7,50,000 କୋଟି ପର୍ଯ୍ୟନ୍ତ ଦିଆଯାଇଛି, ଯୋଉଟା କି ଦୀର୍ଘମିଆଦୀ ଯୋଜନାରେ କରାଯାଇଛି। ଏବଂ ଯଦି ଏସବୁ ଗୁଡ଼ା ଦିଗ ଦେଖିବା, ହାଉସିଂ ସେକ୍ଟରରେ ବି ଏକ୍ସପେଣ୍ଡିଚର ବଢ଼ାଯାଇଛି, କାରଣ 48,000 କ୍ରୋର ତା ପାଇଁ ଆଲୋକେଟ୍ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆପଣଙ୍କର ଆଉ ଗୋଟେ ଭଲ କାମ କରାଯାଇଛି, ଯୋଉଟାକି 60,000 କୋଟି ଟଙ୍କା ଆପଣଙ୍କ ଟ୍ୟାପ୍ ଯୋଗେ ପାଣି ଯୋଗେଇବା ପାଖେ 3 ଲକ୍ଷ 3 କୋଟି 80 ଲକ୍ଷ ଘରକୁ ପାଣି ଯୋଗେଇବା ପାଇଁ। କାରଣ ଏଇସବୁ ଗୁଡ଼ା କଣ ଯେ ବହୁତ ପୂର୍ବରୁ ହବା କଥା, ଯୋଉଟାକି ଆପଣ ସ୍ୱାଧୀନତା ପରେ ବି ଲୋକମାନଙ୍କ ଘରେ ପାଣି ନାହିଁ କି ମାନେ ବିଜୁଳି ନାହିଁ, ଏସବୁ ଗୁଡ଼ା ଦିଗ ବା ଘର ନାହିଁ। ତେଣୁ ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଇଛି, ଯୋଉଟାକି ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା ଆମେ କହିପାରିବା। ଏବଂ ଏଗ୍ରିକଲଚର ସେକ୍ଟରରେ ଯୋଉଟା ବି ରିଭର କନେକ୍ଟିଭିଟିକୁ ମୁଁ ଭାବୁଛି ଏଇଟା ହେଉଛି ବହୁତ ବଡ଼ ମାନେ ପଜିଟିଭ ଡିରେକ୍ସନ ନିଆଯାଇଛି, କାରଣ ଆପଣ ଇରିଗେସନରେ ସବୁବେଳେ ପାଇଁ ଆପଣ ପ୍ରୋବ୍ଲେମ ଦେଖିଥିବେ। ତେଣୁ ଯଦି ରିଭର କନେକ୍ଟିଭିଟି ହୁଏ, ଏଗ୍ରିକଲଚର ସେକ୍ଟର ପାଇଁ ସବୁଠୁ ଗୋଟେ ବହୁତ ବଡ଼ ଗୋଟେ ପଜିଟିଭ ସିଗ୍ନାଲ ଦବ ବୋଲି ଆମେ ଆଶା କରିପାରିବା। ଏବଂ ଆଉ ଜିଡିପି କଥା ଯଦି ବି କହିବା, ଓଭରଅଲ ଯଦି ଦେଖିବା, ଜିଡିପିରେ ବି ଆପଣ 8 to 8.5% ଯୋଉ ଟାର୍ଗେଟ ରଖାଯାଇଛି 22-23ରେ, ସେଇଟା ବି ଗୋଟେ ଆପଣଙ୍କର ଦେଖିବେ 9.2ରୁ 8 to 8.5 ଭିତରେ ଆସୁଛି, କାରଣ ବେସ୍ ଇୟର ଯୋଉଟା ଆପଣଙ୍କର କମ୍ ଥିଲା, ସେଥିପାଇଁ 9.2% FY22ରେ ରହିଲା ଏବଂ 22-23ରେ 8 to 8.5 target କରାଯାଉଛି। ତେଣୁ ଏ ଦିଗ ପ୍ରତି ଦେଖିବା, ଟୋଟାଲ ବଜେଟର ସାଇଜ ବି ବଢାଯାଇଛି। ତେଣୁ କିନ୍ତୁ ନାଖୁସ ରହିଛନ୍ତି ଆପଣଙ୍କର ମଧ୍ୟବିତ୍ତ କଥା ଯଦି କହିବା ଯେ ସେମାନଙ୍କ ଭିତରେ ବି କିଛି ଯୋଉ ଏକ୍ସପେକ୍ଟେସନ ଥିଲା ଯେ ଇନକମ ଟ୍ୟାକ୍ସରେ କିଛି ରିହାତି ମିଳିଯିବ, କାରଣ ଇନକମ ଟ୍ୟାକ୍ସରେ ଆପଣଙ୍କର କିଛି ଯୋଉ ଡିଡକ୍ସନରେ କିଛି ଏକ୍ସଟ୍ରା ମିଳିବ କି ଟ୍ୟାକ୍ସରେ କିଛି ଚେଞ୍ଜେସ୍ କରିବେ। କିନ୍ତୁ ଏଠି ଆମେ ଜାଣି ରଖିବା ଦରକାର, ସରକାର ଟିକସ ବି କଲେକ୍ସନ କରିବା ପାଇଁ ପଡିବ, ସେ ଟିକସ ପଇସାରେ ହିଁ ଏ ଦେଶ ଚାଲିବ। ତେଣୁ ସେ ଦିଗରୁ ଦେଖିଲେ ଟିକସକୁ ବଢାଯାଇନି କି କମା ବି ଯାଇନି। ଓଭରଅଲ ଦେଖିବେ ପୁରା net to net almost same ଲେଭେଲରେ ରହିଛି।
ସାର୍, ଏମଏସଏମଇ ସେକ୍ଟରକୁ ଆଉ ଟିକେ ଅଧିକ ପ୍ରାୟୋରିଟି ଦିଆଯାଇ ପାରିଥାନ୍ତା କି ବି ତା ଉପରେ ଅଧିକ ଫୋକସ୍ କରାଯାଇ ପାରିଥାନ୍ତା କି?
ଦେଖନ୍ତୁ, ଏମଏସଏମଇ ସେକ୍ଟର ଉପରେ ସେଇଟାକୁ ସବୁବେଳ ପାଇଁ ଆପଣଙ୍କର ମୁଁ ପ୍ରଥମରୁ କହିବି ଆସିଛି ଯେ ଏମଏସଏମଇ ସେକ୍ଟରକୁ ଆହୁରି ପ୍ରାଧାନ୍ୟ ଦେବା ଦରକାର। ତଥାପି ଏ ବଜେଟରେ 6000 କୋଟିର ଯୋଉ ଆଲୋକେସନ ସେପଟେ ରଖାଯାଇଛି, ତା ସହିତ ବି ଆପଣଙ୍କର ଯୋଉ 400ଟା ଯୋଉ ଇଏ ମାନେ ବନ୍ଦେ ଭାରତ ଟ୍ରେନ ବି ଯୋଉଟା ଆପଣ କୁହାଯାଉଛି, ବନ୍ଦେ ଭାରତ ମିଶନ ଯୋଉ ଟ୍ରେନ ବି ସେଟା ରହୁଛି, ତା ପାଇଁ ବି ଏଗ୍ରିକଲଚର ସେକ୍ଟରକୁ ନେଇକି ଏଗ୍ରି ଆଲାଏଡ ସର୍ଭିସେସ୍ ପାଇଁ କିଛି ବି ସେପଟେ ବି ଏମଏସଏମଇ ସେକ୍ଟର ବି କିଛି ନୂଆ ବି କ୍ରିଏଟ ହେବ ଏବଂ ପୁରୁଣା ଏମଏସଏମଇ ସେକ୍ଟର ପାଇଁ ଆରବିଆଇ ଥ୍ରୁରେ ସେମାନେ କେମିତି ଲିକ୍ୱିଡିଟି ଦିଆଯାଇ ପାରିବ, ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଇଛି। ତେଣୁ ଏଥିରେ ଆମେ କହିବାନି ଯେ କିଛି ଦିଆଯାଇନି, କିନ୍ତୁ ଏମଏସଏମଇ ସେକ୍ଟରକୁ ଯଦି ଉଠେଇବା ପାଇଁ ହେଲେ, ଯୋଉଟା କି ସେଥିରେ ବଜେଟ ସ୍ପିଚରେ ବି ଦେଖାଯାଉଛି ଯେ ଗୋଟେ ଷ୍ଟାର୍ଟଅପ୍ ଆଉ ଏମଏସଏମଇ ଏସବୁକୁ ନେଇକି ଗୋଟେ କମିଟି ଫର୍ମେସନ କରାଯାଉଛି। ଗୋଟେ କମିଟି ତାକୁ ସବୁବେଳେ ପାଇଁ ଦେଖଭାଲ କରିବ ଯେ କୋଉଠି କାହାର ଅସୁବିଧା ରହୁଛି, କୋଉଠି ବଟଲ ନେକ୍ ରହୁଛି। ସେଇଟା ବି ଗୋଟେ ପଜିଟିଭ ସିଗ୍ନାଲ ଦଉଛି। କିନ୍ତୁ ଏଇଟା ଯଦି ହେଇପାରିଲା, ଦେନ୍ ସବୁଠୁ ଭଲ ବୋଲି ଆମେ କହିପାରିବା। ଯଦି ଆମେ
ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପେଶ କରୁଥିଲେ ବା ବଜେଟ୍ ଉପସ୍ଥାପନ କରୁଥିଲେ, ତାଙ୍କ ଆଗରେ ସବୁଠୁ ମୁଖ୍ୟ ଆହ୍ୱାନ ବା ଚ୍ୟାଲେଞ୍ଜ ଥିଲା ଯେ କେମିତି ବେରୋଜଗାରୀକୁ ହଟେଇବେ ବା ବେରୋଜଗାରୀ ବା ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରାଯାଇପାରିବ, ସେଥିପ୍ରତି ଅଧିକ କେମିତି ଫୋକସ୍ କରାଯାଇପାରିବ। ଆପଣଙ୍କୁ ଲାଗୁଛି କି ତା ଉପରେ ଅଧିକ ଦୃଷ୍ଟି ଦିଆଯାଇପାରିଛି ନା ନାହିଁ, ଆହୁରି ଅଧିକ ଫୋକସ୍ କରାଯାଇପାରିଥାନ୍ତା, ଆହୁରି ଅଧିକ ଦୃଷ୍ଟି ଦିଆଯାଇପାରିଥାନ୍ତା? କାରଣ ଯୁବପିଢ଼ିଙ୍କର ଭବିଷ୍ୟତ ୟା ଉପରେ ଅଧିକ ନିର୍ଭର କରୁଛି ଏବଂ ମୋଦି ସରକାର ଏହାଦ୍ୱାରା ବହୁତ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି।
ଏକ୍ଜାକ୍ଟଲି। ବର୍ତ୍ତମାନ ଟୋଟାଲ ସିଏମଆଇ ର ରିପୋର୍ଟ ହିସାବରେ ପାଖାପାଖି 40 କୋଟି ମାତ୍ର ବର୍ତ୍ତମାନ ଏମ୍ପ୍ଲୟମେଣ୍ଟରେ ଅଛନ୍ତି। ତେଣୁ 40 କୋଟି ଭିତରେ ବର୍ତ୍ତମାନ ଆମକୁ ତାକୁ ବଢେଇବା ପାଇଁ ପଡିବ। ସେ ହିସାବରେ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ହଉଛି, ସେଥିରେ ଆପଣଙ୍କର ନିଯୁକ୍ତି ସୃଷ୍ଟି ହବ। ପ୍ଲସ୍ ଆତ୍ମନିର୍ଭରରେ ସରକାର ଯାହା ଦାବି କରୁଛନ୍ତି, ପାଖାପାଖି 60 ଲକ୍ଷ ନିଯୁକ୍ତି ହବ ବୋଲି ଯାହା ବର୍ତ୍ତମାନ ଦାବି କରୁଛନ୍ତି, ତେଣୁ ଆତ୍ମନିର୍ଭର ଥ୍ରୁରେ ବି ହେଇପାରିବ। ପ୍ଲସ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ଥ୍ରୁରେ ଯଦି ଆପଣଙ୍କର ଏକ୍ସଟ୍ରା ଏକ୍ସପେଣ୍ଡିଚର ହଉଛି, ତେଣୁ ସେଥିରେ ନିଯୁକ୍ତି ହିଁ ସୃଷ୍ଟି ହବ। ତେଣୁ କିନ୍ତୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଯୋଉ ହିସାବରେ ନୂଆ ନୂଆ କିଛି ଯୋଉ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ବା ଆପଣଙ୍କର ଯାହା ବଟଲ ନେକ୍ ଅଛି ତାକୁ କ୍ଲିୟର କରିବା ପାଇଁ ସେ ସରକାରଙ୍କର ଯୋଉ ପଦକ୍ଷେପ, ସେ ଦିଗରେ ରହିଲେ ଯାଇକି ନିଯୁକ୍ତି ସୃଷ୍ଟି ହବ। ଆଉ ଲେବର ଲକୁ ବି ଆହୁରି ବି ରିଫାଇନ କରିବାର ଅଛି, କାରଣ ବର୍ତ୍ତମାନ ଯେକୌଣସି ଇଣ୍ଡଷ୍ଟ୍ରି ଯେତେବେଳେ ଆପଣଙ୍କର ନିଯୁକ୍ତି ସୃଷ୍ଟି କରିବ, ତାକୁ ବି ସ୍ମୁଥଲି ସେ ଯିବା ଦରକାର। ଖାଲି ସେ ଦେଖିବାନି ଯେ ଯେତେ ସବୁ ରୁଲ୍ସ ରେଗୁଲେସନକୁ ସବୁଗୁଡ଼ା ଫଲୋ କରିକି ଯିବା, କିନ୍ତୁ ସେଟାକୁ ସିମ୍ପ୍ଲିଫାଇ ହବା ଦରକାର। ଯେମିତି ଗୋଟେ ଇଣ୍ଡଷ୍ଟ୍ରି ବା ଗୋଟେ ଆମର ଇଣ୍ଡିଆରେ ଗୋଟେ କଥା କହିବି ଯେ ଗୋଟେ ଇଣ୍ଡଷ୍ଟ୍ରି ପ୍ରଫିଟେବଲ କରିବା ପାଇଁ, ପ୍ରଫିଟ ଆସିବା ପାଇଁ ପାଖାପାଖି 8ରୁ 10 ବର୍ଷ ଲାଗିଯାଉଛି। କିନ୍ତୁ ଅଦର କଣ୍ଟ୍ରି ଯଦି ଦେଖିବା, ଆମର ନେବରିଂ କଣ୍ଟ୍ରି ଚାଇନା କଥା କୁହନ୍ତୁ ବା ଆପଣଙ୍କର ଜାପାନ ଅଦର କଣ୍ଟ୍ରି କଥା କୁହନ୍ତୁ, ସେଥିରେ ପାଖାପାଖି 3ରୁ 4 ବର୍ଷ ଭିତରେ ସେମାନଙ୍କର ପ୍ରଫିଟେବିଲିଟିରେ ପଳେଇ ଆସୁଛନ୍ତି ବା ତାଙ୍କର ବ୍ରେକ୍ ଇଭିନରେ ପଳେଇ ଆସୁଛନ୍ତି। କିନ୍ତୁ ସେ ଯୋଉ ପ୍ରୋବ୍ଲେମ ଗୁଡ଼ା ରହିଛି, ଯେକୌଣସି ଗୋଟେ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ସେଟଅପ୍ କରିବ, ତେଣୁ 10 ବର୍ଷ ପର୍ଯ୍ୟନ୍ତ ତାକୁ ଖାଲି ଇନଫ୍ୟୁଜ କରିବା ପାଇଁ ପଡୁଥିଲା। ତେଣୁ ବର୍ତ୍ତମାନ ଏଇଟାକୁ ଆଉ ଟିକେ ସ୍କୁଇଜ କରିବା ପାଇଁ, ଯୋଉଟା କି ରିଫର୍ମସ ଦ୍ୱାରା ହିଁ ସ୍କୁଇଜ କରିବା ପାଇଁ ଏଇଟା ସମ୍ଭବ ହେଇପାରିବ। ତେଣୁ ଏ ଦିଗରେ ଦେଖିଲେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରତିକ୍ରିୟାରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ପିପୁଲ ଫ୍ରେଣ୍ଡଲି ଏବଂ ଖୁବ୍ ପ୍ରୋଗ୍ରେସିଭ ବଜେଟ୍ ହୋଇଛି। ଜଣେ ଅର୍ଥନୀତିକୁ ଭଲ ଭାବରେ ବୁଝୁଥିବା ଅର୍ଥନୀତିଜ୍ଞ ହିସାବରେ ଆପଣ ୟାକୁ କେମିତି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ, କୋଭିଡ ମହାମାରୀ ଟାଇମରେ ମୁଁ ଭାବୁଛି ଏ ଯୋଉ ଦିଟା ପାର୍ଟ ଏଥିରେ ମୁଁ କହିବି ଯେ ଇକୋନୋମିକୁ ସୁହାଇଲା ଭଳି ଗୋଟେ ବଜେଟ ହେଇଛି, କିନ୍ତୁ ଲୋକଙ୍କୁ, ପବ୍ଲିକକୁ ଇମିଡିଏଟଲି ଖୁସି କରିବା ପାଇଁ ଯୋଉଟା ପପୁଲିଷ୍ଟ, ସେଭଳିଆ କିଛି ନାହିଁ। କାରଣ ଏ ବଜେଟରେ ସେଭଳିଆ ଯେ ପପୁଲିଷ୍ଟ ମେଜର୍ସ କିଛି ନିଆଯାଇନି, କିନ୍ତୁ ଇକୋନୋମିକୁ ଆଗକୁ ନବା ପାଇଁ ହେଲେ ଦୀର୍ଘମିଆଦୀ ଯୋଜନାରେ
କ'ଣ ପପୁଲିଷ୍ଟ ମେଜର୍ସ ନିଆଯାଇ ପାରିଥାନ୍ତା ଶ୍ରୀଯୁକ୍ତ ଲେଙ୍କା?
ହଁ, ଦେଖନ୍ତୁ, ବର୍ତ୍ତମାନ ଟାଇମରେ ପପୁଲିଷ୍ଟ ମେଜର୍ସ ନବା ପାଇଁ ବି ସରକାରଙ୍କ ପାଖରେ ଥିଲା ନବା ପାଇଁ, କାରଣ 5ଟା ଷ୍ଟେଟର ଇଲେକ୍ସନ ବି ଅଛି, କିନ୍ତୁ ସେସବୁ ଦିଗ ପ୍ରତି ସେମାନେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଦେଖିଛନ୍ତି ଯେ ବର୍ତ୍ତମାନ ଲଙ୍ଗ ଟର୍ମ ଭ୍ୟୁ ଦେଖିବା ପାଇଁ ପଡିବ, ସେ ଇଲେକ୍ସନକୁ ସାଇଡରେ ରଖିକି, କାରଣ ବଜେଟକୁ ବା ଆପଣଙ୍କୁ ସେ ହିସାବରେ ନେଇଛନ୍ତି, ଯୋଉଟା କି ଏଇଟା ଗୋଟେ ଯେ ଗୁଡ ପଲିସି ବୋଲି ଆମେ କହିପାରିବା। କାରଣ ଏଥିରେ ଯଦି ସେଥିରେ ଟିକସ କଲେକ୍ସନ କରିବା ପାଇଁ ବେଶୀ ଟିକସ ବଢେଇଥାନ୍ତେ କି ଆପଣଙ୍କର କର୍ପୋରେଟ ସେକ୍ଟରକୁ।
କିନ୍ତୁ ଯଦି ରାଜନୈତିକ ତୁଷ୍ଟୀକରଣ କରାଯାଇଥାନ୍ତା ବା ପପୁଲିଷ୍ଟ ମେଜର କିଛି ନିଆଯାଇକି ବଜେଟ୍ରେ ପ୍ରାବଧାନ କରାଯାଇଥାନ୍ତା, ତାହେଲେ ଚାଷୀ ନେତା ସରୋଜ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେଇଥାନ୍ତେ ନା? ସରୋଜ, ଯଦି ପପୁଲିଷ୍ଟ ମେଜର ବଜେଟ୍ କରାଯାଇଥାନ୍ତା, ତାହେଲେ ତ ଆପଣ ଚିହିଁକି ଉଠିଥାନ୍ତେ ଏବଂ ତୁରନ୍ତ କହିଥାନ୍ତେ ଯେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଞ୍ଚଟି ବା ନିର୍ମଳା ସୀତାରମଣ ବା କେନ୍ଦ୍ର ସରକାର ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି, ତେଣୁ କିଛି ତୁଷ୍ଟୀକରଣ କରିବା ପାଇଁ ଏଭଳି ଏକ ବଜେଟ୍ ଆଣିକି ଉପସ୍ଥାପନ କରିଦେଲେ। ପ୍ରକୃତରେ ପ୍ରାଗମାଟିକ୍ ଏବଂ ପ୍ରାକ୍ଟିକାଲ ବଜେଟ୍ କେତେ ଦୂର କରିପାରିଛନ୍ତି ନିର୍ମଳା ସୀତାରମଣ?
ନା, ମୁଁ ମାନେ ଗଲା କିଛି ବର୍ଷ ହେଲା ମୋଦିଙ୍କର ଯେଉଁ ବଜେଟ୍ ପ୍ରାବଧାନର ବ୍ୟବସ୍ଥାକୁ ମୁଁ ଦେଖୁଛି, ବହୁତ ବଡ଼ ବଡ଼ ଘୋଷଣା ହେଉଛି, ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ହେଉଛି, କିନ୍ତୁ ଯେତେବେଳେ ରିଏଲ୍ ଆଲଟମେଣ୍ଟ କଥା ଆସୁଛି ସେତେବେଳେ ଆମେ ଦେଖୁଛୁ ଆଲଟମେଣ୍ଟ କମିଯାଉଛି। ଏ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ଯେ ଦେଖିଥିବେ ଯେ ଗୋଟେ ପଟେ ନିର୍ବାଚନ ଅଛି, କରୋନା କାଳରେ 3.4 ଗ୍ରୋଥ୍ ରେଟ୍ କେବଳ ଦେଇଥିବା କ୍ଷେତ୍ର ହେଉଛି କୃଷି, ଏବଂ ଅନ୍ୟପଟେ ଗୋଟେ ବ୍ୟାପକ ଚାଷୀ ଆନ୍ଦୋଳନ ଯେଉଁମାନେ ଦାବି ଉଠେଇଥିଲେ ଯେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯିବ 2022 ସୁଦ୍ଧା। ତ ଆମେ ଦେଖୁଛୁ ଚାଷୀଙ୍କର ଆୟ କମିଯାଇଛି ଏବଂ ଋଣ ଭାର ପ୍ରାୟ ଦ୍ୱିଗୁଣ ହେଇଯାଇଛି। ତେଣୁ ସେଇ ସ୍ଥିତିକୁ ଦେଖିଲେ ଯେଉଁ ପ୍ରକାର ବଜେଟରେ କୃଷିକୁ ଅତ୍ୟଧିକ ପ୍ରାଧାନ୍ୟ ଦେବା କଥା, ଅଧିକ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା, ବିଶେଷ କରି ଇରିଗେସନ୍ ସେକ୍ଟରରେ, ପ୍ରି ସେଲ୍ ଏବଂ ପୋଷ୍ଟ ସେଲ୍ ଇନଫ୍ରାଷ୍ଟ୍ରକ୍ଚରରେ, ଏକ୍ସପାନ୍ସନ୍ ଅଫ୍ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ରେ ଏବଂ MSP ବୃଦ୍ଧି କରିକିରି ଚାଷୀଙ୍କର ଆୟକୁ ବଢ଼ାଇବା ଦିଗରେ ଯେତିକି କାମ ଦରକାର ଥିଲା ସେଇ କାମଟା ହେଇନି। ଏବଂ ଆଉ ଗୋଟେ କଥା କହିବି, ଯେଉଁ ନେଗ୍ଲେକ୍ଟେଡ୍ କ୍ଷେତ୍ର ଭାରତବର୍ଷର କୃଷିରେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ନନ୍ ଇରିଗେଟେଡ୍ ଏରିଆର ଚାଷୀ, ରେନଫେଡ୍ ଏରିଆର ଚାଷୀ, ଆଦିବାସୀ ଅଞ୍ଚଳର ଚାଷୀ, ତାଙ୍କ ପାଇଁ ଗୋଟେ ବିଶେଷ ବ୍ୟବସ୍ଥା। ଆମେ ବାରମ୍ବାର କହୁଛୁ ଯେ ସେଇ ଚାଷୀମାନଙ୍କର ସଂଖ୍ୟା ଯେହେତୁ ଭାରତବର୍ଷରେ ବେଶୀ।